ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କି ଯେଉଁ OTET, next OTET କେବେ ହେବ ଏବଂ OSSTET ଯେଉଁ ହେଇଛି ତାର ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ତାର ଗ୍ରେସ୍ ମାର୍କ କେତେ ମିଳିବ, ସେ ନେଇ ଆମେ ଡିଟେଲ୍ ଏଇ ଭିଡ଼ିଓରେ ଦେଖିବା। ଆଉ ହେଉଛି କ'ଣ ନା ଜେଟି ରିକ୍ରୁଟମେଣ୍ଟ ଏ ବର୍ଷ କେବେ ଆସିବ କି ନାହିଁ ଏବଂ OTET ଯେଉଁ ହେଇସାରିଛି ତାର ସାର୍ଟିଫିକେଟ୍ କେବେ ଆସିବ, ଏ ନେଇ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ। ଭାବିଲି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରିଥିବେ ତ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି OTET ଯେଉଁ ହେଇଛି ତାର ନେକ୍ସଟ OTET କେବେ ଆସିବ? ତାହେଲେ ତା ନେକ୍ସଟ OTET ଯଦି ଆମେ ଦେଖିବା, ଆମେ କିଛି ଇନଫର୍ମେସନ୍ ନେଇଥିଲୁ, ସୂଚନା କିଛି ଆମେ ପାଇଛୁ, ଯାହାକି ଆମେ ଦେଖିବା ତାହେଲେ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ନେକ୍ସଟ OTET ଆସିପାରେ। କ୍ଲିଅର? ଏହାପରେ ଦେଖିବା ହେଉଛି OSSTETର ଗ୍ରେସ୍ ମାର୍କ କେତେ ମିଳିବ। ଦେଖନ୍ତୁ, ଆମେ ଯଦି କହିବା କି OSSTET ପାଇଁ ବହୁତ ସାରା କେସ୍ ହେଇସାରିଲାଣି ଅଲରେଡ଼ି। କେସ୍ ଯଦି ହେଇଛି, ସେ କେସ୍ ମୁତାବକ ଯଦି ଆମେ ଦେଖିବା ତା ୱେଟାକୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। 15ରୁ 30 ମାର୍କ ଭିତରେ ଗ୍ରେସ୍ ମାର୍କ ମିଳିପାରେ। ଏହା ଅଛି ଆମ ପାଖରେ ସୂଚନା ଅଛି। ଓକେ, ଏବଂ ଏହାର ରେଜଲ୍ଟ ଦେଖନ୍ତୁ, ଯଦି କେସ୍ଟା ସଲ୍ଭ ହେଇଯାଉଛି ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରେଜଲ୍ଟ ନଭେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଓକେ, ଜେଟି ରିକ୍ରୁଟମେଣ୍ଟ ପାଇଁ ଦେଖନ୍ତୁ, ବହୁତ ସାରା ଯାହାକି ଆମେ ଦେଖିବା ଷ୍ଟ୍ରାଇକ୍ ହେଇଥିଲା, କିନ୍ତୁ ଷ୍ଟ୍ରାଇକ୍ରେ କିଛି ସୁଫଳ ମିଳିପାରିଲା ନାହିଁ। ଦୀର୍ଘ 15-16 ଦିନ ଧରି ଷ୍ଟ୍ରାଇକ୍ ହେଲା, କିନ୍ତୁ ତାପରେ କିଛି ସୁଫଳ ମିଳିପାରିଲାନି, କାରଣ ଫାଇନାନ୍ସ ଡିପାର୍ଟମେଣ୍ଟ ସମୀର ରଞ୍ଜନ ଦାସଙ୍କ ମାନେ ଯାଇକି ଶିକ୍ଷାମନ୍ତ୍ରୀଙ୍କ ଦାୟୀ ଦେଉଛନ୍ତି, ଶିକ୍ଷାମନ୍ତ୍ରୀ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛି। ଏଇଭଳି ଗୋଟେ ଆଳ ଦେଖାଇ ସେମାନେ ପୋଷ୍ଟିଂଟାକୁ ବନ୍ଦ କଲେ। କ୍ଲିଅର? ତଥାପି ଯାହାକି ଗୁଗୁଲ୍ ମିଟ୍ ହେଉ କି ଯେକୌଣସି ଗୋଟେ ଆଲୋଚନା ମୁତାବକ ଓଷ୍ଟା ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଓକେ, ଓଷ୍ଟା ତରଫରୁ ଚାଲିଛି। କିନ୍ତୁ ତାପରେ ଯଦି ଆମେ ଦେଖିବା କି ଜାନୁଆରୀ ମାସ ସୁଦ୍ଧା ଯଦି ଆମ ପୋଷ୍ଟିଂ ଆସିପାରେ, ଆସିପାରେ, ନଚେତ ଆହୁରି ଆମକୁ ବହୁତ କଷ୍ଟ ହେବ ଆସିବାକୁ। କାହିଁକି ନା ଇଲେକ୍ସନ୍ ପୂର୍ବରୁ ଯଦି ଆସିଗଲା ତ ଭଲ କଥା, ନଚେତ ବହୁତ ଅସୁବିଧା ହେଇପାରେ। ଓକେ, ଏହାପରେ ଦେଖିବା ହେଉଛି OTET certificate. ଦେଖନ୍ତୁ, OTET ଯେଉଁ ପିଲାମାନେ ଦେଇସାରିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ସେଭଳି କିଛି ଇନଫର୍ମେସନ୍ ଆସିନି। ଯାହାକି ଆମେ ଯଦି ଅନୁମାନ କରି କହିବା, ତାର ସାର୍ଟିଫିକେଟ୍ ଆଉ ମାତ୍ର 2ରୁ 3 ମାସ ଭିତରେ ଜୋନାଲ ଅଫିସରେ ଆସିକି ପହଞ୍ଚିଯିବ। ଆପଣମାନେ ଚାହିଁଲେ ଡିଷ୍ଟ୍ରିକ୍ଟ ଜୋନାଲ ଅଫିସରେ ଆପଣମାନେ ନେଇପାରିବେ। ଓକେ, ନଚେତ୍ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ବି ଆସିପାରିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।